ଢେଙ୍କାନାଳ ଜିଲ୍ଲାର ଭୁବନ ମିନି ଷ୍ଟାଡିୟମଠାରେ ଆଜିଠାରୁ 30ତମ ରାଜ୍ୟସ୍ତରୀୟ ଦେବେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଆୟୋଜିତ ହେବ। ଆଜି ଉଦ୍ଘାଟନ ମ୍ୟାଚ୍ ସୋଆ ୟୁନିଭର୍ସିଟି ଭୁବନେଶ୍ୱର ଓ ଧର୍ମଶାଳା ସ୍ପୋର୍ଟସ କାଉନସିଲ ଜାରକା ମଧ୍ୟରେ ଜାରି ରହିଥିବା ବେଳେ ଆସନ୍ତା ଜାନୁଆରୀ 2 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତିବର୍ଷ ସର୍ବଭାରତୀୟ ସ୍ତରରେ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟ ବାହାରୁ ବହୁ ପ୍ରତିଭାବାନ ଖେଳାଳିମାନଙ୍କୁ ଦେଖିବାକୁ ମିଳୁଥିଲା। ତେବେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ ବୋଲି ଆୟୋଜକଙ୍କ ଠାରୁ ପ୍ରକାଶ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭୁବନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ବରାଳ, ସମ୍ମାନିତ ଅତିଥି ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶୀର୍ବାଦ ପରିଡ଼ା, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ସାହୁଙ୍କ ରିପୋର୍ଟ।